ଆଜି ଆରମ୍ଭ କରିବା ରମ୍ବସ୍। ପ୍ରଥମେ ଦେଖିବା ରମ୍ବସ୍ କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ। ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ ଦ୍ୱୟ ପରସ୍ପର ସମାନ, ତାହାକୁ ରମ୍ବସ୍ କହନ୍ତି। ଯେଉଁ ସାମନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ୍ କହନ୍ତି। ବର୍ତ୍ତମାନ ଦେଖିବା ରମ୍ବସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ। ଏକରେ ହେଲା, ରମ୍ବସ୍ ଏକ ସ୍ୱତନ୍ତ୍ର ପ୍ରକାର ସାମନ୍ତରିକ ଚିତ୍ର, କାରଣ ସବୁ ସାମନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ଦୁଇରେ, ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତିନି, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଚାରି, ପ୍ରତ୍ୟେକ ରମ୍ବସ୍ ତାହାର କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଏ। ପାଞ୍ଚ, ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ଏବଂ ଛଅରେ, ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ବା ଦୂରତା ବା ଉଚ୍ଚତା ପରସ୍ପର ସମାନ। ବର୍ତ୍ତମାନ ଜାଣିବା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଏଇଟା ହେଲା ତମର ରମ୍ବସ୍। ଆମେ କହୁଛେ ABCD ହେଲା ରମ୍ବସ୍, ଯାହାର ସନ୍ନିହିତ ବାହୁ କହିଲେ AB BC ହେଲା ସନ୍ନିହିତ ବାହୁ। ଏ ଦୁଇଟା ବାହୁ ହେଲା ସମାନ, ଇଏ ଆ ସାଙ୍ଗେ ସମାନ, ଇଏ ଆ ସାଙ୍ଗେ ସମାନ, ଚାରିଟା ବାହୁ ସମାନ ହେଇଗଲା, ଚାରି ବାହୁ ହେଇଗଲା ସମାନ। ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏଇ କୋଣଟା ହେଉଛି ସମକୋଣ। ଆମର ଏ ଓ ସି ଓ ସାଙ୍ଗରେ ସମାନ, ବି ଓ ଡି ଓ ସାଙ୍ଗରେ ସମାନ। ଅର୍ଥାତ୍ ଏଠି ତୁମର ବି ଓଟା ହେଉଛି ଏସି ପ୍ରତି ଲମ୍ବ ଏବଂ ବି ଓ ହେଉଛି ମଧ୍ୟ ଏସି ପ୍ରତି ଲମ୍ବ ହେଲା। ଆଉ କ'ଣ କରନ୍ତି? କର୍ଣ୍ଣଦ୍ୱୟ ପ୍ରତ୍ୟେକ କୋଣକୁ ଦେଖ, ଏଇଟା ସମଦ୍ୱିଖଣ୍ଡ କରେ, ଇଏ ଆକୁ ବି ସମଦ୍ୱିଖଣ୍ଡ କରେ, ଏଠି ଏ କୋଣକୁ ଏ ବି ସମଦ୍ୱିଖଣ୍ଡ କରେ। ଏ ପ୍ରତ୍ୟେକ ତ୍ରିଭୁଜ ହେଉଛି ଗୋଟେ ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ବର୍ତ୍ତମାନ ବାହାର କରିବା କ୍ଷେତ୍ରଫଳ। ଆମେ ଆଗରୁ ଜାଣିଛେ ଯେ ଏଇ ଯୋଉ କର୍ଣ୍ଣଟା କ'ଣ କରେ, ଗୋଟେ କର୍ଣ୍ଣ ରମ୍ବସକୁ ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଏଠି ABCD ହେଲା, ABCD ରମ୍ବସର କ୍ଷେତ୍ରଫଳ ହେଲା 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, ବୁଝିଲା? ବା 2 ଇଣ୍ଟୁ ତ୍ରିଭୁଜ ABC ହେଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି ନେବା କାହାକୁ? ଏସି, ଉଚ୍ଚତା ନେବା BO, half AC into BO। ଏଟା 2 2 କଟିଗଲା, କେତେ ହେଲା? ଏସି ଇଣ୍ଟୁ BO ଯିଏ, ଏଟା BD by 2, BD by 2 ହେଲା। କେତେ ହେଇଗଲା ଏଠି? ଏଟା ହେଇଗଲା ହାଫ ଇଣ୍ଟୁ AC into BD ହେଲା, ହାଫ ଇଣ୍ଟୁ AC into BD। ଅର୍ଥାତ୍ କ'ଣ ହେଲା? ହାଫ୍ ଇଣ୍ଟୁ ଏସି ହେଲା କର୍ଣ୍ଣ, ବିଡି ହେଲା କର୍ଣ୍ଣ। ତେଣୁ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଲା। ରମ୍ବସ କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଯେହେତୁ ରମ୍ବସ୍ ଗୋଟିଏ ସାମନ୍ତରିକ ଚିତ୍ର, ତେଣୁ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର ସବୁ ସୂତ୍ର ରମ୍ବସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଲା। ତ ବର୍ତ୍ତମାନ ଆମେ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଗୋଟିଏ କର୍ଣ୍ଣ ହେଲା D1, ଗୋଟିଏ କର୍ଣ୍ଣକୁ ଆମେ D1 କହିବା, ଅନ୍ୟଟିକୁ D2 କହିବା। ଏଟା ହେଲା D1, ଏଟା ହେଲା D2। ଦେଖ, ଏଟା ବାହୁ କଲା ମାନେ ଏଟା କ'ଣ ହଉଛି? ଏଟା ଏଇ ଯୋଉ ତ୍ରିଭୁଜର ଏଟା ହଉଛି କର୍ଣ୍ଣ। ଏଟା ହେଲା ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ହଉଛି ପ୍ରତ୍ୟେକ ବାହୁ। ତେଣୁ ରମ୍ବସର ବାହୁ ହେଲା କେତେ ନା ଆମେ ଏଟା କହିଛେ ଏ ଓର ସ୍କୋୟାର ମାଇନସ୍ କର ବି ଓର ସ୍କୋୟାର କିମ୍ବା ସି ଓର ସ୍କୋୟାର ପ୍ଲସ୍, ଏଟା କି ପିଥାଗୋରାସ ସୂତ୍ର ଅନୁସାରେ ଏଟା ହେଲା ସି ଓର ସ୍କୋୟାର ପ୍ଲସ୍ ବି ଓର ସ୍କୋୟାରର ରୁଟ୍। ତାପରେ ସି ଓଟା ହେଉଛି D1 by 2, D1 by 2 square, ବି ଓଟା ହେଉଛି D2 by 2 square ର ରୁଟ୍ ହେଲା। ତେଣୁ ରମ୍ବସର ବାହୁ ହେଲା D1 by 2 square plus D2 by 2 square root ବା କ'ଣ ଚାଲିଛି ଏଠି କହିପାରିବା କେତେ? Half D1 square plus D2 square root। ଏଟା ହେଇଯିବ ହାଫ୍ ଇଣ୍ଟୁ ଡି, ଏଟା ନା D1 by 4, ଏଟା D2 by 4 ହେଇଯିବ। 1 by 4 common ନେଲେ ତାର ବର୍ଗ ହେବ 1 by 2। ତେଣୁ 1 by 2 D ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର ରୁଟ୍ ହେଉଛି ରମ୍ବସର ବାହୁର ଦୈର୍ଘ୍ୟ। ତେଣୁ ଏହି ସୂତ୍ରକୁ ପ୍ରୟୋଗ କରି ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା ଏବଂ କ୍ଷେତ୍ରଫଳ ସୂତ୍ର ପକେଇକି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଧନ୍ୟବାଦ।